ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମେ 11, ସୋମବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଟ୍ରେନ୍ର ଚେନ୍ ଟାଣି ପ୍ରବାସୀ ଫେରାର। ତେବେ ସୁରତରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସୁଥିବା କିଛି ପ୍ରବାସୀ ଅନୁଗୁଳ ନିକଟରେ ଚେନ୍ ଟାଣି ଟ୍ରେନ୍ରୁ ଫେରାର ହୋଇବାକୁ ଚେଷ୍ଟା କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲାର ମଝିକା ନିକଟରେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଟ୍ରେନ୍ରେ ଚେନ୍ ଟଣାଯାଇଥିଲା। ଟ୍ରେନ୍ ଅଟକିବାରୁ 20 ଜଣ ଟ୍ରେନ୍ରୁ ଓହ୍ଲାଇ ପଳାଇଥିଲେ। ତେବେ ସ୍ଥାନୀୟ ଲୋକ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ଖବର ମିଳିନାହିଁ। ପୋଲିସ ସେମାନଙ୍କୁ ସନ୍ଧାନ କରୁଛି। ନମ୍ବର 2, ମେ 17 ପରେ କ'ଣ ହେବ? ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ତେବେ କରୋନା ଭାଇରସର ମହାମାରୀକୁ ରୋକିବା ପାଇଁ ଦେଶରେ ଲକଡାଉନ୍ ପାର୍ଟ 3 ଲାଗୁ କରାଯାଇଛି ଓ ଏହା ମେ 17 ତାରିଖରେ ଶେଷ ହେବାକୁ ଯାଉଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ୍ ଶେଷ ହେବା ପୂର୍ବରୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଆଜି ଦ୍ୱିପହର 3ଟାରେ ଏହି ଆଲୋଚନା ଆରମ୍ଭ ହେବ। ଏହି ଆଲୋଚନାରେ ମେ 17 ପରର ସ୍ଥିତି ବାବଦରେ ଚର୍ଚ୍ଚା ହେବ। ନମ୍ବର 3, ଆରମ୍ଭ ହେବ ରେଳ ସେବା, ତାରିଖ ହେଲା ଘୋଷଣା। ତେବେ ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ମେ 12 ତାରିଖରୁ ଦେଶରେ ଗଡ଼ିବ ଟ୍ରେନ୍। ଏବେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ତେବେ ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ କାଉଣ୍ଟର ନୁହେଁ, କେବଳ ଅନଲାଇନ୍ ୱେବସାଇଟ୍ରେ ଆଇଆର୍ସିଟିସିରେ ବୁକିଂ କରିପାରିବେ। ଓ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। କେବଳ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିଲା। ତେବେ ଏହିସବୁ ଟ୍ରେନ୍ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଡେବ୍ରିଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁଅନନ୍ତପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ତାୱି ରେଳ ଷ୍ଟେସନ ଦେଇ ଏହି 15 ଯୋଡ଼ା ଟ୍ରେନ୍ ଯାତାୟାତ କରିବ। ନମ୍ବର 4, କମିଲା ଆଇଁଷ ଦର। ମଟନ, ମାଛ, ଚିକେନ୍ ସବୁ କମିଲା। କରୋନା ଓ ଲକଡାଉନ୍ ଯୋଗୁଁ ଆମିଷ ଦର କିଛି ମାତ୍ରାରେ ବୃଦ୍ଧି ପାଇଥିଲା। ଏବେ ପୁଣି ଆମିଷ ଦର ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ ମଟନ ବା ଛେଳି ମାଂସ ଦର 100 ଟଙ୍କା କମିଥିବା ବେଳେ ମାଛ ଦର 40ରୁ 50 ଟଙ୍କା ଓ ଚିକେନ୍ ଦର 30ରୁ 40 ଟଙ୍କା କମିଛି। ହେଲେ ଗ୍ରାହକମାନେ ଏବେ ଆମିଷ ପ୍ରତି ଏତେ ଆଗ୍ରହ ଦେଖାଉନାହାନ୍ତି। ଚିକେନ୍ ଦର ମଧ୍ୟ ରାଜଧାନୀରେ 30ରୁ 40 ଟଙ୍କା କମିଛି। ହେଲେ ବେପାର ମାନ୍ଦା ଚାଲିଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ନମ୍ବର 5, କରୋନା ନେଇ ତାଜା ଖବର। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 377କୁ ବଢ଼ିଲା। ରାଜ୍ୟରେ କାଲି ସନ୍ଧ୍ୟାରେ ଆଉ 15 ଜଣଙ୍କ ନମୁନାରେ କରୋନା ପଜିଟିଭ୍ ଆସିଛି। ଗଞ୍ଜାମରୁ ଆଉ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 3 ଜଣ, ଯାଜପୁରରୁ ଜଣେ, ପୁରୀରୁ 2 ଜଣ ଏବଂ ଅନୁଗୁଳରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ ଗଞ୍ଜାମରୁ ପୁଣି 7 ବାହାରିବା ପରେ ଏବେ ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125 ବଢ଼ିଛି। ସେହିପରି କାଲି ସକାଳେ ଅନୁଗୁଳରେ ପ୍ରଥମ ଥର ପାଇଁ 13 ପଜିଟିଭ୍ ବାହାରିବା ପରେ ସନ୍ଧ୍ୟାରେ ପୁଣି 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓ ଏବେ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 15କୁ ଛୁଇଁଛି। ସେପଟେ ପ୍ରଥମ ଥର ପାଇଁ ବୌଦ୍ଧକୁ ବ୍ୟାପିଛି। ଆଉ ଏକାଥରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ତାଲିକାରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ରାଜ୍ୟରେ ଏବେ ମୋଟ 21 ଜିଲ୍ଲା କରୋନା କବ୍ଜାରେ ରହିଛି। ନୂଆ 15 ଆକ୍ରାନ୍ତଙ୍କ ଚିହ୍ନଟ ପରେ ରାଜ୍ୟରେ ଏବେ ମୋଟ ପଜିଟିଭ୍ ସଂଖ୍ୟା 377କୁ ବଢ଼ିଲା। ସକ୍ରିୟ କେସ୍ 306, ସୁସ୍ଥ 68 ଏବଂ ମୃତ 3 ଜଣ ଅଛନ୍ତି।